ବିଶ୍ବ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଆୟୋଜନ ନିମନ୍ତେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବିଶ୍ବ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଆୟୋଜନ ନିମନ୍ତେ ଜିଲ୍ଲାପାଳ ଶ୍ରୀ ମନୋରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଯୋରନ୍ଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହିମା ଧର୍ମକୁ ପ୍ରଚାର ପ୍ରସାର କରି ମହିମା ଧର୍ମର ଗାରିମା ବୃଦ୍ଧି କରିବାକୁ ସେ କହିଛନ୍ତି। ଚଳିତ ବର୍ଷ ଫେବୃଆରୀ 22 ତାରିଖରୁ 24 ତାରିଖ 3 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବ ଏବଂ ଏହି ମେଳାର ପରିଚାଳନା ଏକ ପରିଚାଳନା କମିଟି ଦ୍ୱାରା ହେବ। ମେଳାର ଆୟୋଜନରେ ପୋଲିସ ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ମଡ଼କର ସନ୍ଦୀପ ସମ୍ପଦ କହିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା, ଯାନବାହନ ନିୟନ୍ତ୍ରଣ, ପାର୍କିଂ ବ୍ୟବସ୍ଥା, ନିଶାଦ୍ରବ୍ୟ ସେବନର ନିୟନ୍ତ୍ରଣ ନିମନ୍ତେ ବିହିତ ବ୍ୟବସ୍ଥା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏହି ଯାତ୍ରା ସମୟରେ ଫେବୃଆରୀ 22ରୁ 24 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଅଞ୍ଚଳରେ ଆଇନ ଶୃଙ୍ଖଳା ପାଇଁ ମଦ ଦୋକାନ ବନ୍ଦ ରହିବ। ମେଳାର ସୁଆୟୋଜନ ନିମନ୍ତେ ବ୍ୟବସ୍ଥିତ ଗାଡ଼ି ପାର୍କିଂ, ଧାର୍ଯ୍ୟ ଆଲୋକୀକରଣ ବ୍ୟବସ୍ଥା, ନିରାପତ୍ତା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଆଶୁ ଚିକିତ୍ସା ବ୍ୟବସ୍ଥା, ନଳକୂଅ, କୂଅ ପୋଖରୀ ବିଶୋଧନ, ମହିଳାମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା, ସିସି କ୍ୟାମେରା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ଖାଉଟି ସାମଗ୍ରୀ ଓ ଜାଳେଣୀ କାଠ ଯୋଗାଣ, ନିୟନ୍ତ୍ରଣ କକ୍ଷ ସ୍ଥାପନ, ସ୍ୱତନ୍ତ୍ର ଖାଦ୍ୟ ଷ୍ଟଲ୍ ନିର୍ମାଣ, ସଂରକ୍ଷିତ ଓ ନିରବଚ୍ଛନ୍ନ ବିଦ୍ୟୁତ୍ ଯୋଗାଣ, ମେଳାରେ ଖାଦ୍ୟ ପଦାର୍ଥ ଯାଞ୍ଚ, ମେଳାର ପ୍ରଚାର ପ୍ରସାର ଆଦି ସମ୍ପର୍କରେ ବୈଠକରେ ବିଶଦ ଆଲୋଚନା ହୋଇଥିଲା। ବୈଠକରେ ସଦର ଉପଜିଲ୍ଲାପାଳ ଶ୍ରୀ ସପନ କୁମାର ନନ୍ଦ ସ୍ୱାଗତ ଭାଷଣ ଓ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଶେଷରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତି ଶଙ୍କର ସାହୁ ସମସ୍ତଙ୍କ ସହଯୋଗ କାମନା କରି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ବନଖଣ୍ଡ ଅଧିକାରୀ ଶ୍ରୀ ସୁମତି କର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭବାନୀ ଶଙ୍କର ଉଦ୍ଗାତା, ଗନ୍ଧିଆ ସରପଞ୍ଚ ଶ୍ରୀମତୀ ଆରତୀ ନାୟକ, ମହିମା ଧର୍ମାନୁଲମ୍ବୀ ନିତ୍ୟାନନ୍ଦ ବାବା, ସୁଶାନ୍ତ ବାବା, ଅବଧୂତ ସୁବ୍ରତ ବାବା, ପୋଲିସ ଅଧିକାରୀ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓପିଟିସିଏଲ କିଏ ଅଛନ୍ତି ଆମର? କିଏ ଅଛନ୍ତି ଆମର? ମାନେ ଢେଙ୍କାନାଳ ପାଇଁ କେହି ଜଣେ ଅଧିକାରୀ ରହୁଥିବେ। କିଏ? ଗ୍ରିଡ୍ ଏସଡିଓ। ତାଙ୍କ ନମ୍ବର ଅଛି କି ଆପଣଙ୍କ ପାଖରେ? ଟିକେ କହିଦିଅନ୍ତୁ, ଡାକିଦେବେ ମୋ ପାଖକୁ, ଆପଣଙ୍କୁ ବସି କଥା ହେଇଯିବା।
ଆଶିଷ, ଲେଖ ନମ୍ବରଟା, ଲେଖ ନମ୍ବର, ନାଁ ଲେଖ।
ହଁ। ଗତ ଥର ଆପଣ ଥିଲେ କି? ବଢ଼ିଆ କଥା, ଆପଣ ଜାଣିଛନ୍ତି ସବୁ, ବଢ଼ିଆ କଥା, କରେଇଦେବେ ଟିକେ ଭଲକିରି। ଆଉ ଆପଣଙ୍କ ପଟେ ଯୋଉଠି ଫଲ୍ଟ ହେଲା, ଫଲ୍ଟ ହବନି ବୋଲି କେହି କହିପାରିବେନି। ଫଲ୍ଟଟା କେମିତି ଆପଣ immediately taken over, minimum time ଭିତରେ ଆପଣ ତାକୁ ରିପେୟାରିଂ କରିଦେବେ। ସେ ଅନୁସାରେ ଆପଣ ଟିମ୍ ରଖିଥିବେ, ଯେମିତି ଆମର ଲକ୍ଷ୍ମୀ ପୂଜାରେ ହୁଏ। ଆପଣ ବି ତ ଡ୍ୟୁଟି ପଡ଼ୁଥିବ ଲକ୍ଷ୍ମୀ ପୂଜା, ସେଠି ଯାଉଥିବେ, ଦେଖୁଥିବେ। ଆଉ ସେଇଦିନ ମୁଁ ତ ରିକ୍ୱେଷ୍ଟ କରିବି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଇଠି ରହିବେ ଟିକେ, ହେଲା। ସେ 2 ଦିନ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିବେ ବୋଲିକି ଟିକେ ରିକ୍ୱେଷ୍ଟ କରାଯିବ। ଲେଖନ୍ତୁ, in addition to his own work ଏଇଠି ସେ ରହିବେ ଇନଚାର୍ଜରେ, ସେଦିନ ଟିକେ ଦେଖିବେ।